ପ୍ରଭୁ କୁମାରୀ ହୋଇଲ ନିସ୍ତାର ସନ୍ଦେହ ମନେ, ଲକ୍ଷ୍ମଣ ହେଲ କାହିଁକି ବନେ କେଉଁ କାରଣେ?
କର ଯୋଡ଼ି ଜଣାଇଲି କର ଯୋଡ଼ି ଜଣାଇଲି, ପ୍ରଭୁ ବୋଇଲା ଭାଗ ଦୋଷ କଲି କ୍ଷମା ମାଗିଲି, ସ୍ୱର୍ଗପୁର ଯିବା ଚଳି ତେଣୁ ଡାକିଲି।
ଗୋବିନ୍ଦ ଚନ୍ଦ୍ରର ବାସ ସଭାଜନେ ମୋର ନଧର ଦଶ ବାଣୀ ମହେଶ, ସଭା ମଧ୍ୟରେ ହେଲି ପ୍ରବେଶ ନଧର ଦଶ।
ଦେଇ ମନ କର ବାରିବ ଘର ରହସ୍ୟ।
ଏ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସହିତେ ସହିତ ସୁଗ୍ରୀବ ବଲେ ହେତ ସୁଗ୍ରୀବ ବଲେ
ତବ ନିକଟେ ପ୍ରବେଶ ବୀର ସବ ଏହି ଭଲେ
ହେତ ସୁଗ୍ରୀବ ବଲେ।
ପୁସ୍ତକ ପର୍ବତ ଆକାର ମହାଶ୍ରୀରାମ ଦେଖିଲେ।
ଏ ମନ୍ଦେ ମନ୍ଦେ ଆସି ଶ୍ରୀ ରଘୁନାୟକ ହେତେ କି ବାମ ପାଦ, ହେତେ କି ବାମ ପାଦ
ତବ ନିକଟକୁ ଶିଖିଲେ।
ସବ ହେତେ କି ବାମ ପାଦ।
ସେ ସବ ପଡ଼ାଇ ଆଉ ପୁଣି ସୁଗ୍ରୀବ ବୋଲାଇ
ଏ ଅନେକ କାଳରୁ ଶୁଷ୍କ ହୋଇ ସବ ରହି ହେ ଯେବେ ସପତ ଶାଳ, ହେ ଯେବେ ସପତ ଶାଳ ହେ ମିତ୍ର ମୋର ହେ ଯେବେ ସପତ ଶାଳ।
ପଡ଼ିଥିଲା ଏଠେ। ଅନୁଭେଦି ତାହେଲେ ମାରି ମହାବୀରକୁ ତୁମ୍ଭେ କିଞ୍ଚିତେ ମାରିବ।
ସପତ ଶାଳ ତରୁବର ଛେଦିଲେ ଜୀବର ହେ ଶୁଣି ରଘୁନାୟକ, ହେ ଶୁଣି ରଘୁନାୟକ
ମନୁଷ୍ୟ ଦେଖ।
ଶାଳ ବୃକ୍ଷ ହେ ଶୁଣି ରଘୁନାୟକ।
ତାହା ଶୁଣି ସୁଗ୍ରୀବ ଆନନ୍ଦିତ ହୋଇ ଆଉ ବୃକ୍ଷ ନିକଟକୁ ଗଲେ।
ଏ ହସ୍ତ ବଢ଼ାଇ ରାମକୁ କହଇ କଲେ ହେ ଶ୍ରୀରାମ ଧନୁ ଧରି, ହେ ଶ୍ରୀରାମ ଧନୁ ଧରି
ସପ୍ତ ଶାଳ ତିଆରିଲେ।
ସୁମରି ହେ ଶ୍ରୀରାମ ଧନୁ ଧରି।
ଶର ପୂର୍ବ ଅଞ୍ଚଳ ସପତ ଶାଳ ଛେଦିନ।
ଏ ମିତ୍ରଙ୍କ ସନ୍ଦେହ ଦୂରିତ କରାଅ
ମନ ଭାବିବାର
ଏହା କହି ଶ୍ରୀରାମ, ଏହା କହି ଶ୍ରୀରାମ, ଏହା କହି ଶ୍ରୀରାମ।
ମାରିଦେଲା ତତ୍କ୍ଷଣ। ସପତ ଶାଳ ଛେଦିନ ସେଇ ଶର ରାମ ଶୁଣିଲେ ପଶିଲା।
ଦେଖିକରି ସୁଗ୍ରୀରାମ ପରାକ୍ରମ ହେ ଶ୍ରୀରାମ ଚରଣେ, ହେ ଶ୍ରୀରାମ ଚରଣେ ଅନୁକ୍ଷଣେ, ହେ ଶ୍ରୀରାମ ଚରଣେ।
ଆଶ୍ଚର୍ଯ୍ୟ ହୋଇ ବସିଲା। ସ୍ତୁତି କଲେ ଗୁଣ ଦେଖିଣ ଶ୍ରୀରାମ, ଶୁଣନ୍ତୁ ହେ ମୈତ୍ର।
ଏହି ତୋର ମନ ବାଛା କି ସମ୍ପୂର୍ଣ୍ଣ, ଏହି ତୋର ମନ ବାଛା କି ସମ୍ପୂର୍ଣ୍ଣ ହେଲା କରି ସତ୍ୟ ହେ ତୁମେ ମୋହ ଆଗର, ହେ ତୁମେ ମୋହ ଆଗର କପଟ ରଖି ହୃଦୟରେ ହେ ତୁମେ ମୋହ।
ମନ ଦେଖିଣ ଶ୍ରୀରାମ, ଚାଲନ୍ତୁ ହେ ବେଗେ ଯିବା।
ବାଲିକି ବିନାଶୀ କିଷ୍କିନ୍ଧା ନଗରକୁ
ପରେ
ଏ ଶୁଣି ସୁଗ୍ରୀବର, ଏ ଶୁଣି ସୁଗ୍ରୀବର।
ଡାକେ ବାଳି ବୀର।
ଆଉ
ଆସି ଯୁଦ୍ଧ କର ଏ ଡାକେ ରେ ବାଳି।
ଡାକ ଶୁଣି ବାଳି ମହାବୀର ଅତି କୋପେ ବାହାରିଲା।
ମହେଶ୍ୱର ବୋଲେ ସେ ସମୟ ତାରା
ବିନୟରେ
ହେ ଶୁଣ ପଣ୍ଡିତ ଶ୍ରେଣୀ, ହେ ଶୁଣ ପଣ୍ଡିତ ଶ୍ରେଣୀ, ତାରା କହିବା ବିନୟ ବାଣୀ, ହେ ଶୁଣ ପଣ୍ଡିତ ଶ୍ରେଣୀ। ପଥ ଅବରୋଧ କରିଣ ବାଳିକି ବିନୟ ତାରା କହଇ, ନ ଯାଅ ହେ ନାଥ ତୁମ୍ଭେ ଯୁଦ୍ଧ କରି, ଅନାଥିନୀ କରି ଦେଇ ଧରୁଅଛି ମୁଁ ତୁମ୍ଭ ହସ୍ତ, ଧରୁଅଛି ମୁଁ ତୁମ୍ଭ ହସ୍ତ, ମତେ ନ ଯାଅ କରି ଅନାଥ, ଧରୁଅଛି ମୁଁ ତୁମ୍ଭ ହସ୍ତ।
ବାଳି ବୋଲେ ହୀନ ଭାଷା କେଭେ ଆଉ କେଭେ ସହି ନ ପାରଇ, ତାର ଶୁଙ୍ଖି ଆସିବ ସିଂହଦ୍ୱାରେ।
ସିଂହ ରହି ଦେଖିବି ମୁଁ ତା ବୀରପଣ, ଦେଖିବି ମୁଁ ତା ବୀରପଣ, ମୁଠି ହାତେ ଘେନିବି ତା ପ୍ରାଣ, ଦେଖିବି ମୁଁ ତା ବୀରପଣ। ମାନ ମୋ ବଚନ ଆହେ ପ୍ରାଣଧନ, ନ ଯାଅ ତୁମ୍ଭେ ବଳାଇ, ରାମଚନ୍ଦ୍ର ତାଙ୍କୁ ସାହା ହୋଇଛନ୍ତି, ନିଶ୍ଚୟ ବଧିବେ ସେହି ରାଜଭାର ସୁଗ୍ରୀବ କର, ରାଜଭାର ସୁଗ୍ରୀବ କର, ବଚନ ମୋର ରାଜଭାର ସୁଗ୍ରୀବ।
ବାଳି ବୋଲେ ହେ ଅବିବେକୀ, ଆଉ ନୁହନ୍ତି କେବେ ଶ୍ରୀରାମ, ତାଙ୍କଠାରେ ମୁହିଁ ଗୃହୀ ଅଟି ନାହିଁ, ଚିନ୍ତା କରିବେନି।
ଧନ ମନେ ତୁହି ନ କର ଭୀତି, ମନେ ତୁହି ନ କର ନୀତି, ନଯିବେ କେବେ ଅପକୀର୍ତ୍ତି, ମନେ ତୁହି ନ କର ଭୀତି। ପ୍ରାଣ ସ୍ୱାଇଁ ହୋଇଣ ବିନୟୀ ଧରୁଅଛି ତୁମ୍ଭ ହସ୍ତ, ରାଜପ୍ରାସାଦରେ ରୁହ ଆନନ୍ଦରେ, ନ କର ମତେ ଅନାଥ, ତୁମ୍ଭ ପାଦେ ଟିକି ରଳି, ତୁମ୍ଭ ପାଦେ ଟିକି ରଳି, ମୋର ହୃଦୟ ଯାଉଛି ଜଳି, ତୁମ୍ଭ ପାଦେ ଟିକି ରଳି।
ଅନ୍ତର ପତ୍ନୀ ଏଣିତ ଭାରତୀ କହୁଅଛ କେଣୁ କରି, କାପୁରୁଷ ପରି ଲୁଚି ମୁଁ ରହିବି।
ଏଥର ସୁଗ୍ରୀକୁ ଡରି ମୁକ୍ତି ଘାତେ ଘେନିବି ପ୍ରାଣ, ମୁକ୍ତି ଘାତେ ଘେନିବି ପ୍ରାଣ, ଏବେ ମୋର ମୁକ୍ତି ଘାତେ ଘେନିବି ପ୍ରାଣ। ଯେବେ ମୁଇଁ ସତୀ ଶୁଣ ମୋ ଭାରତୀ ଲଙ୍ଘିଣ ମୋର ବଚନ, ଯେବେ ତୁମେ ଯିବ ଲେଉଟି ଆସିବ, ନ ଦେଖିବ ମୋ ବଦନ, ଏ ଅଟେ ମୋର ସତ୍ୟ ଗିର, ଏ ଅଟେ ମୋର ସତ୍ୟ ଗିର, ମନେ ଆନ କେବେ ନ ବିଚାର, ଏ ଅଟେ ମୋର ସତ୍ୟ।
ଲୀଳାବତୀ ଶୁଣ ମୋ ଭାରତୀ, ଆଉ ଯେବେ ରାମଙ୍କ ରୋଷରେ କରିବି ନିଧନ ସେ ମାତୃଭାଗ୍ୟ।
ବୈକୁଣ୍ଠପୁରେ ଗୀତେ କହେ ମହେଶ୍ୱର, ଗୀତେ କହେ ମହେଶ୍ୱର, ବାଳି ଯୁଦ୍ଧକୁ ହେଲା ବାହାର, ଗୀତେ କହେ ମହେଶ୍ୱର।
କହି ବାଳି ବର୍ଜନ କରିଣ, ଆଉ ସୁଗ୍ରୀବାସକୁ ଆସିଲା, ବଜ୍ର ସମୟ କବିଧା ପ୍ରହାର ଦେ।
ସୁଗ୍ରୀବର କୋପ କଲା, ଏକ ବୃକ୍ଷ ଆଣିଲା, ଏକ ବୃକ୍ଷ ଆଣିଲା, ପରେ କୁଦେ ପିଟିଲା, ଏକ ବୃକ୍ଷ ଆଣିଲା।
ସେହି ବୃକ୍ଷଘାତ ସହି ନ ପାରିଣ, ଆଉ ବାଲ୍ୟ ସରିଗଲା।
ଲେଉଟିଆ
ବିଷ ମୋହରେ ଲେଖା ମୋର
ନହେଲେ କ୍ଷଣି ଶାପ ଦେବି ତତେ। ପୁର ଏହା ଶୁଣି ଶ୍ରୀରାମ, ଏହା ଶୁଣି ଶ୍ରୀରାମ ଭୟ କଲେ ଦାନ, ଏହା ଶୁଣି ଶ୍ରୀରାମ।
ରାମ ବୋଲନ୍ତି ଅଯୋଧ୍ୟାରେ ଘର, ପିତା ନାମ ଦଶରଥ।
ତାକୁ ବନନି ସତ୍ୟ କରାଇଲେ। ହେ ପିତା ସତ୍ୟକୁ ପାଳି, ହେ ପିତା ସତ୍ୟକୁ ପାଳି, ଜାନକୀ ହରାଇଲି, ହେ ପିତା ସତ୍ୟ।
ବାଳିକି ଚାହିଁଣ ଶ୍ରୀରାମ ବୋଲନ୍ତି, ଆଉ ସଭିରେ ଶୁଣ ମୋ ବାଣୀ।
ସକଳ ଧର୍ମ କର୍ମକୁ ଛାଡ଼ି ଦେଇ ପାଇଁ ସୁଗ୍ରୀବଟେ ତୋ ସାନ ଭାଇ, ସୁଗ୍ରୀବଟେ ତୋ ସାନ ଭାଇ,
ଅଧର୍ମ କଲ କି ଭଜାକୁ
ସୁଗ୍ରୀବଟେ ତୋ ସାନ ଭାଇ।
ଦୋଷ ତୋର ଦେଖି କପିରାଜ କଲି ମୁହିଁ ଶର ଯୁଦ୍ଧ।
ଧୈର୍ଯ୍ୟ ହୁଅ ନା ହୁଦୁ ସରକାରୀ
ଲଗାଇ ଦେବି
ଏଟା ସୁକ୍ଷୀଣ ଥିବ, ଏଟା ସୁକ୍ଷୀଣ ଥିବ,
ଯୁଗେ ଯୁଗେ
ରତି ରହିବ, ଏଟା ସୁକ୍ଷୀଣ।
ଔଷଧ ଦେଇଣ ବଞ୍ଚାଇ ଦେବାକୁ କହୁଅଛ ଯାହା ମତେ।
ସ୍ୱର୍ଗରୁ ମୋ ପାଇଁ ଆସୁଛି ବିମାନ ନେତ୍ର ପନ୍ଥେ ହେ ମୋ କୁମର, ହେ ମୋ କୁମର, ରଘୁବୀର, ହେ ମୋ କୁମର।
ଶୁଭିଲାଣି। ଲାଗି ବାରିବୀର ବୋଲେ ଶୁଣ ରଘୁପତି, ବାରିବୀର ବୋଲେ ଶୁଣ ରଘୁପତି, ଆମ୍ଭେ ଅଟେ ପଶୁ ଜାତି।
ଏ ଜାମାତା ଠାରୁ ଜନମ ଲଭିଣ ଏ ପଶୁ ଭାବ ଜ୍ଞାନୀନ, ଏ ପଶୁ ଭାବ ଜ୍ଞାନୀନ, ପ୍ରିୟ ମାତି ଥାଉ ଜାନ, ଏ ପଶୁ ଭାବ ଜ୍ଞାନୀନ।
ଭାଇ ଭଉଣୀରେ ଚାହିଁ ବୋଲେ ବାଳି ବୀର, ଆଉ ମନବାଞ୍ଛା ପୂର୍ଣ୍ଣ ହେଲା।
ଶ୍ରୀରାମ ମୋ ପାଦେ ସେବା କରୁଥିବୁ।
ନ କରି
ହେଲା ନିଅ ଏ ମୋ ମାଳ, ଏ ନିଅ ଏ ମୋ ମାଳ, ମତେ ଦେଇଥିଲା ସୁନା ଶିର, ଏ ନିଅ ଏ ମୋ ମାଳ।
ମାଳ ବକ୍ଷରୁ କାଢ଼ିଣ ଆଉ ସୁଗ୍ରୀବ ସମର୍ପିଲି।
ତତ୍କ୍ଷଣେ ଆସି ବାଳି ନୃପତିଙ୍କୁ ଏ କହୁ ରାମକୁ କହେ, ଏ କହୁ ରାମକୁ କହେ, ରଘୁରାୟ, ଏ କହୁ ରାମକୁ କହେ।
ଶ୍ରୀରାମ ବାଳିଆଙ୍କୁ ଯାଇ ଆଉ ବିଧ୍ୱଂସର କାଢ଼ି
ଏ ମହେଶ୍ୱର ଗୀତ କରିଲେ ସମ୍ପୂର୍ଣ୍ଣ କଲେ
ହରିବ।